ନମସ୍କାର, ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ମୋନିକା। ମୁଦ୍ଦାରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଝାଡ଼ଖଣ୍ଡରେ ଗୋଟିଏ ଦନ୍ତା ଉତ୍ପାତ ମଚାଇବା ପରେ ବର୍ତ୍ତମାନ ଓଡ଼ିଶା ମୁହାଁ, ମୟୂରଭଞ୍ଜ ମୁହାଁ। କାରଣ ଝାଡ଼ଖଣ୍ଡ ସୀମାଠାରୁ 40 କିଲୋମିଟର ଦୂର ମୟୂରଭଞ୍ଜ ସୀମାନ୍ତ ଆଡ଼କୁ ଏ ହାତୀ ଆସୁଛି। ଏବଂ ଝାଡ଼ଖଣ୍ଡରେ ଯଦି ଦେଖିବା, ବିଗତ 9 ଦିନ ଭିତରେ 22 ଲୋକଙ୍କୁ ଦଳି ଚକଟି ମାରିବା ପରେ ବର୍ତ୍ତମାନ ଯେତେବେଳେ ଓଡ଼ିଶା ମୁହାଁ ଏବଂ ଓଡ଼ିଶା ସୀମାନ୍ତ ମୟୂରଭଞ୍ଜରେ 2 ଜଣ ଲୋକଙ୍କର ଜୀବନ ନେବା ପରେ ବର୍ତ୍ତମାନ ଚିନ୍ତା ଯେ ଝାଡ଼ଖଣ୍ଡ ପ୍ରଶାସନ ଏବଂ ଝାଡ଼ଖଣ୍ଡର ଟିମ୍ ଯେତେବେଳେ ହାତୀକୁ କାବୁ କରିବାରେ ସକ୍ଷମ ହୋଇପାରୁନାହାନ୍ତି, ସେତେବେଳେ ଓଡ଼ିଶାର ଟିମ୍ କେତେ ଦୂର ସକ୍ଷମ ହେବେ? ଓଡ଼ିଶାର ଜିଲ୍ଲା ପ୍ରଶାସନ ପାଖରେ ଏ ଖବର ରହିଛି କି? ୟାକୁ ନେଇକି ପ୍ରସଙ୍ଗ ଦେଖିବା ଯେ ମାଡ଼ି ଆସୁଛି କିଲର ଦନ୍ତା। ସବୁଠାରୁ ବଡ଼ କଥା, ବିଗତ 9 ଦିନରେ 22 ଜଣ ଲୋକଙ୍କୁ ଦଳି ଚକଟି ମାରିଛି ଦନ୍ତା। କିଲର ଦନ୍ତା ଏତେ ଆକ୍ରାତ୍ମକ ହୋଇଛି, ଏତେ ହିଂସାତ୍ମକ ହୋଇଛି ଯେ ଝାଡ଼ଖଣ୍ଡର ଚାଇବାସା ଅଞ୍ଚଳ କଥା କୁହନ୍ତୁ, ପଶ୍ଚିମବଙ୍ଗର ଏକାଧିକ ସ୍ଥାନ କଥା କୁହନ୍ତୁ, ଯେଉଁ ଜାଗାରେ ହାତୀର ଉତ୍ପାତର ଚିତ୍ର ସାମ୍ନାକୁ ଆସିଛି, ଲୋକଙ୍କୁ ଦଳି ଚକଟି ମାରୁଛି। କେବଳ ଏତିକି ନୁହେଁ, ଲୋକଙ୍କୁ ମାରିବା ପରେ ତା ପାଖରେ ଜଗି ବସୁଛି ଆଉ ସେଠି କାହାକୁ ପୁରେଇବାକୁ ଦେଉନାହିଁ। ଅର୍ଥାତ୍ କେତେ ହିଂସାତ୍ମକ ଏ ହାତୀ ପାଲଟିଛି। ଗୋଟିଏ ଦନ୍ତାର ଆକ୍ରମଣକୁ ନେଇକି ବର୍ତ୍ତମାନ ପୁରା ଝାଡ଼ଖଣ୍ଡର ସୀମାନ୍ତ ଏବଂ ପୁରା ଓଡ଼ିଶା ସୀମାନ୍ତ ବର୍ତ୍ତମାନ ଚିନ୍ତାରେ ଯେ ହାତୀକୁ କେମିତି କାବୁ କରାଯିବ। କାରଣ ଏହାରି ଭିତରେ ଯଦି ଦେଖିବା, ଚାଇବାସାରେ ବନ କର୍ମଚାରୀଙ୍କ ସମେତ 3 ଜଣଙ୍କୁ ଦନ୍ତା ମାରିଛି, 9 ଦିନରେ 22 ଲୋକଙ୍କର ଜୀବନ ନେଇଛି। ବନ ବିଭାଗ ଏବଂ ବନ୍ତରା ଟିମ୍ ଆଲର୍ଟ ରହିଛନ୍ତି କେମିତି ହାତୀକୁ କାବୁ କରାଯିବ ଝାଡ଼ଖଣ୍ଡର। ସେପଟେ 48 ଘଣ୍ଟା ଧରିକି ହାତୀ ଶାନ୍ତ ରହୁଛି, ତାପରେ ପୁଣି ତାର ଉତ୍ପାତ ଦେଖିବାକୁ ମିଳୁଛି ଏବଂ ଖାସ କରି ରାତିରେ ବେଶୀ ଉତ୍ପାତ ମଚାଉଛି ଏ ହାତୀ। ଏବଂ ସବୁଠୁ ବଡ଼ କଥା, ବର୍ତ୍ତମାନ ଯେତେବେଳେ ମୟୂରଭଞ୍ଜ ସୀମାନ୍ତ ଆଡ଼କୁ ପ୍ରବେଶ କରୁଛି, ଓଡ଼ିଶା ଝାଡ଼ଖଣ୍ଡ ସୀମା ଆଡ଼କୁ ମୁହାଁଉଛି, ସେତେବେଳେ 2 ଜଣଙ୍କ ଜୀବନ ଚାଲିଗଲାଣି, ହାତୀ ଦଳି ସେମାନଙ୍କୁ ମାରି ଦେଇଛି। ବର୍ତ୍ତମାନ ପ୍ରଶ୍ନ ଯେ ହାତୀକୁ କାବୁ କରିବାରେ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ କେତେ ସକ୍ଷମ ହେବେ ବା ବନ ବିଭାଗ କେତେ ଆଲର୍ଟ ରହିଛି? କାରଣ ବିଗତ ଦିନମାନଙ୍କରେ ଯେଉଁ ଘଟଣାମାନ ସାମ୍ନାକୁ ଆସୁଛି ତାକୁ ନେଇକି ଆମେ ଯଦି ଲକ୍ଷ୍ୟ କରିବା, ତାହେଲେ ଏ ଦନ୍ତାକୁ ଯେତେବେଳେ ଝାଡ଼ଖଣ୍ଡର ପ୍ରଶାସନ ଫେଲ୍ ମାରୁଛନ୍ତି କାବୁ କରିବାକୁ, ବନ୍ତରା ଟିମ୍ ଫେଲ୍ ମାରୁଛନ୍ତି, ଯେତେବେଳେ ପଶ୍ଚିମବଙ୍ଗ ସରକାର ମଧ୍ୟ ଫେଲ୍ ମାରୁଛନ୍ତି, ସେତେବେଳେ ଓଡ଼ିଶା ଆଡ଼କୁ ଯେତେବେଳେ ଦନ୍ତା ମୁହାଁଉଛି, କ'ଣ କରାଯିବା ଆବଶ୍ୟକତା ରହୁଛି, କେମିତି ଲୋକଙ୍କର ଜୀବନ ରକ୍ଷା କରାଯାଇପାରିବ? କାରଣ ଆପଣମାନେ ସାଧାରଣତଃ ଜାଣିଥିବେ ଯେ ବାଘକୁ ମଣିଷ ଖିଆ ବୋଲି ଆମେ ଶୁଣିଛୁ, କିନ୍ତୁ ହାତୀ ଯଦି ମଣିଷ ମରା ହେବ ତାହେଲେ କରିବା କ'ଣ? କାରଣ ଗୋଠ ଛଡ଼ା ଦନ୍ତା ଗତ 6 ଦିନରେ ଝାଡ଼ଖଣ୍ଡର ଏକାଧିକ ଲୋକଙ୍କୁ ଦଳି ଚକଟି ମାରି ବର୍ତ୍ତମାନ ଓଡ଼ିଶା ମୁହାଁ ହେବା ସହିତ ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତରେ ଆହୁରି 2 ଜଣଙ୍କର ଜୀବନ ନେଇସାରିଛି। ଏବଂ ଯାହା ସୂଚନା ରହୁଛି, ମୟୂରଭଞ୍ଜ କରଞ୍ଜିଆଠାରୁ ମାତ୍ର 40 କିଲୋମିଟର ଦୂର ଝାଡ଼ଖଣ୍ଡ ସୀମାନ୍ତରେ ଏହି ହୃଦୟ ବିଦାରକ ଘଟଣା ସମସ୍ତଙ୍କୁ ବିଚଳିତ କରିଛି, ସମସ୍ତଙ୍କୁ ଭୟଭୀତ କରିଛି। ଝାଡ଼ଖଣ୍ଡରୁ ଓଡ଼ିଶା ମୁହାଁ ହୋଇଥିବା ଏହି ହାତୀ ପଲରୁ ଗୋଠ ଛଡ଼ାଇ ଦନ୍ତା ରକ୍ତମୁଖା ପାଲଟି ଯାଇଛି। ଏବଂ ଯାହା ସୂଚନା ମିଳୁଛି, ଇଏ ଝାଡ଼ଖଣ୍ଡ ସୀମାନ୍ତ ବେଣୀସାଗର ଗାଁରେ ଏମିତି ଗୋଟିଏ ଘଟଣା ଘଟାଇଛି। ହାତୀକୁ ଦେଖିବାକୁ ଘରୁ ବାହାରକୁ ବାହାରିଥିବା ବେଳେ ହାତୀ ଆକ୍ରମଣରେ 2 ଜଣ ଯୁବକଙ୍କର ମୃତ୍ୟୁ ହୋଇଛି, କିଛି ଛୋଟ ଛୋଟ ପିଲାଙ୍କର ମୃତ୍ୟୁ ହୋଇଛି, କିଛି ମହିଳାଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ଝାଡ଼ଖଣ୍ଡ ରାଜ୍ୟର ବନ ବିଭାଗ ପହଞ୍ଚିବା ପରେ ମୃତଦେହକୁ ହାତୀ କିନ୍ତୁ ଜଗି ରହିଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି। ବହୁ କଷ୍ଟରେ ମୃତକଙ୍କର ପରିଜନଙ୍କୁ ବନ ବିଭାଗ ସିଧାସଳଖ ହାତୀ କବଳରୁ ମୃତଦେହକୁ ଉଦ୍ଧାର କରିକି ଦେଇଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ହାତୀକୁ କେମିତି କାବୁ କରାଯିବ? ଯେତେବେଳେ ପୁରା ପ୍ରଶାସନ ଫେଲୁର ହେଉଛନ୍ତି ହାତୀକୁ କାବୁ କରିବାକୁ, ସେତେବେଳେ ଓଡ଼ିଶାରେ କିଭଳି ଭାବରେ କିଲର୍ ହାତୀ ଉତ୍ପାତ ମଚାଇବ ତାକୁ ନେଇ ଗୋଟିଏ ପ୍ରକାର ଭୟ ବାତାବରଣ ଦେଖିବାକୁ ମିଳୁଛି। ଓଡ଼ିଶାର ବନ ବିଭାଗ ମଧ୍ୟ ଆତଙ୍କର ସହିତ ସଜାଗ ରହିଛନ୍ତି, କାରଣ ଆଗକୁ ମକର ସଂକ୍ରାନ୍ତି ଆସୁଛି ଆଉ ଏ ସମୟରେ ଲୋକେ ହାଟ ବଜାର କରିବାକୁ ଲାଗିବେ। ତେଣୁ ୟାକୁ ନେଇକି ଯେତେବେଳେ ଲୋକେ ବିଭିନ୍ନ ସ୍ଥାନକୁ ଯାତାୟାତ କରୁଛନ୍ତି, ସେ ସମୟରେ ହାତୀ ଯେତେବେଳେ ଉତ୍ପାତ ମଚାଉଛି ଏବଂ ଖାସ କରି ରାତି ସମୟରେ ଲୋକଙ୍କ ଘରଦ୍ୱାରେ ପଶୁଛି, ଲୋକଙ୍କୁ ଦଳି ଯେତେବେଳେ ମାରିବାକୁ ଚେଷ୍ଟା କରିବ, ସେତେବେଳେ କିଭଳି ଭାବରେ କରଞ୍ଜିଆ ବନ ବିଭାଗ, ପୋଲିସ ପ୍ରଶାସନ ସଜାଗ ରହୁଛନ୍ତି ତାକୁ ନେଇକି ଆମେ ଚର୍ଚ୍ଚା ଆଲୋଚନା କରିବା। ଏବଂ ହାତୀପଲ ସ୍ଥାନ ପରିବର୍ତ୍ତନ କରିବା ସମୟରେ ଅଧିକାଂଶ ଲୋକେ ହାତୀକୁ ବାଣ ଏବଂ ବିଭିନ୍ନ ଅସ୍ତ୍ର ସହିତ ଡରାଇବାର ଚେଷ୍ଟା କରୁଛନ୍ତି, ଯେଉଁଥିପାଇଁ ହାତୀ ଅଧିକ ଉତ୍ତ୍ୟକ୍ତ ହେଉଛି, ଅଧିକ ଆକ୍ରାମକ ହେଉଛି। ତାକୁ କେମିତି ରୋକ ଲଗାଯାଇପାରିବ ତା ଉପରେ ମଧ୍ୟ ସମସ୍ତଙ୍କର ବଡ଼ ନଜର ରହୁଛି। ହାତୀ ମଣିଷର ଲଢ଼େଇ ଦିନକୁ ଦିନ ହିଂସ୍ର ହେବା ଲାଗିଛି। କେତେବେଳେ ମଣିଷ ଆକ୍ରମଣରେ ହାତୀର ଜୀବନ ଯାଉଛି ତ କେତେବେଳେ ହାତୀ ଆକ୍ରାମକ ସାଜୁଛି, ଯାହାଫଳରେ ମଣିଷଙ୍କର ମୃତ୍ୟୁ ହେଉଛି। ତେଣୁ ଏଭଳି ପରିସ୍ଥିତିରେ ଜଙ୍ଗଲ ନଷ୍ଟଜନିତ ଖାଦ୍ୟର ଅଭାବ ଏଭଳି ଗୋଟିଏ ବିଶାଳ ଜୀବକୁ ମଣିଷର ଅଞ୍ଚଳରେ ପ୍ରବେଶ କରିବାକୁ ବାଧ୍ୟ କରୁଛି। ଏ ବାବଦରେ ଆମେ ଅଧିକ ଆଲୋଚନା କରିବା। କରଞ୍ଜିଆ ପ୍ରତିନିଧି ଲଲାଟେନ୍ଦୁ ପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି ଏବଂ ବନ୍ୟପ୍ରାଣୀ ବିଶେଷଜ୍ଞ ଭାନୁମିତ୍ର ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି।
ଉଭୟଙ୍କୁ ଯଦି ଦେଖିବା ସ୍ୱାଗତ। ବଡ଼ କଥା ହେଉଛି ଲଲାଟେନ୍ଦୁ, ବର୍ତ୍ତମାନ କ'ଣ କରାଯିବା ଆବଶ୍ୟକତା ରହୁଛି? କାରଣ ଯେତେବେଳେ ଝାଡ଼ଖଣ୍ଡର ସୀମାନ୍ତ 40 କିଲୋମିଟର ଦୂର ଓଡ଼ିଶାର ମୟୂରଭଞ୍ଜ କରଞ୍ଜିଆ ଆଡ଼କୁ ଯେତେବେଳେ ମୁହାଁଇଛି ହାତୀ ଏବଂ ସିଧାସଳଖ ଯଦି ଦେଖିବା ଦୁଇ ଜଣଙ୍କୁ ମାରି ସାରିଲାଣି, କେତେ ସଜାଗ ପ୍ରଶାସନ, କେତେ ଆଲର୍ଟ ରହିଛନ୍ତି ବନ ବିଭାଗ, ଖବର ଅଛି ତ ତାଙ୍କ ପାଖରେ?
ଝାଡ଼ଖଣ୍ଡର ବେଲିସାଗର ଜାଗାରେ ଅଛି। ଆପଣ ଦେଖୁଥିବେ ମୋ ପଛପଟେ କୋଉ ପ୍ରକାର ଲୋକ ଗହଳି ହେଇଛନ୍ତି। ଏ ଯେ ହାତୀ ଯୋଉ ଏ ଯୋଉ ନରହନ୍ତା ଦନ୍ତା, ମୁଁ ପୂର୍ବରୁ କହି ରଖିବି, ଇଏ ହେଉଛି ସେଇ ଦନ୍ତା ଯିଏକି 6 ଦିନରେ 16 ଜଣଙ୍କୁ ଝାଡ଼ଖଣ୍ଡରେ ମର୍ଡର କରିସାରିଛି। ଏବଂ ଏଇଠି ଯୋଉ ଆଜି ସୀମାନ୍ତବର୍ତ୍ତୀ ଅଞ୍ଚଳରେ 2 ଜଣଙ୍କୁ ଅଲରେଡ଼ି ସକାଳୁ ଆଜି ମାରିକି ତାକୁ ହତ୍ୟା କରିଦେଇଛି। ଏବଂ ଆଉ ଜଣେ ବର୍ତ୍ତମାନ ଯଦି ଖବର ଆସୁଛି ଯେ ଆଉ ଜଣେ ବୃଦ୍ଧାଙ୍କୁ ମଧ୍ୟ ସିଏ ଗୁରୁତର ଆହତ କରିଛି। କିନ୍ତୁ ବର୍ତ୍ତମାନ ଯଦି ସେ ସମୟ କଥା କହିବା, ପୋଲିସ ଉପସ୍ଥିତ ହେଲେଣି, ବନ ବିଭାଗ ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକମାନଙ୍କୁ ସଚେତନ କରୁଛି ଏବଂ ସେ କହୁଛି କି ଆପଣମାନେ ନିଜ ନିଜ ଘରକୁ ଯାଆନ୍ତୁ ଏବଂ ତାଙ୍କୁ ତାଙ୍କ କାମ କରିବା ପାଇଁ ଦିଅନ୍ତୁ। ବାଣ ଫୁଟ ଯାଇପାରେ, କୋଉଠି ଟେକାପତ୍ର ମଡ଼ା ଯାଇପାରେ, ତେଣୁ କି ବନ ବିଭାଗ ତାର କଥା ନେଉଛି। କିନ୍ତୁ ଏଠି ସବୁଠୁ ବଡ କଥା ହଉଛି, ଯେହେତୁ ଇଏ ଝାଡ଼ଖଣ୍ଡର ଆଉ ଓଡ଼ିଶା ସୀମାନ୍ତବର୍ତ୍ତୀ ଅଞ୍ଚଳର ଯୋଉ ଲୋକ ଅଛନ୍ତି ସେମାନେ ଭୟଭୀତ ଅଛନ୍ତି। ପଚାରି ବୁଝିବା, ସୀମାନ୍ତବର୍ତ୍ତୀ କିଛି ଲୋକ ଅଛନ୍ତି, ସେମାନେ କଣ କହୁଛନ୍ତି ଯେ ଏ ଅଞ୍ଚଳକୁ ଆସୁଛି ଗୋଟେ ନରହତା ଦନ୍ତା ଆସୁଛି, କଣ କହିବେ?
ପ୍ରଶାସନ ତ ଏବେ କିଛି ବୁଝୁନି। ସକାଳୁ ତ ଲୋକମାନେ ଆସିକି, ଆମେ ଓଡ଼ିଶାରୁ ଆସିକି ଏବେ ଅଛୁ ବେନସାଗର, ଆମ ଏଇ ପାଖରେ ଗାଁ ପାଖରେ ଆମେ ଆସିକି ଅଛୁ। ତ ଏବେ ତ କିଛି ପ୍ରଶାସନ କିଛି ବୁଝୁନି।
ବର୍ତ୍ତମାନ ଓଡ଼ିଶାର କେହି ପହଞ୍ଚିଲେଣି କି? କୋଉଠି ବନ ବିଭାଗରୁ ଓଡ଼ିଶାରୁ ପହଞ୍ଚିଲେଣି କି?
କେହି
କୋଉଠି ବନ ବିଭାଗରୁ ଓଡ଼ିଶାରୁ ପହଞ୍ଚିଲେଣି କି?
କେହି ପହଞ୍ଚି ନାହାନ୍ତି। ବନ ବିଭାଗ ମାନେ ଶୋଇଛନ୍ତି, କେହି ପହଞ୍ଚି ନାହାନ୍ତି।
ଝାଡ଼ଖଣ୍ଡ ବନ ବିଭାଗ ଆସିକି କଣ କରୁଛି?
ତ କିଛି କରୁନାହାନ୍ତି। ଦେଖନ୍ତୁ କେମିତି ନିଆଁ ଜଳୁଛନ୍ତି। ଓଡ଼ିଶାରୁ ବି ଆସିନାହାନ୍ତି କି ଝାଡ଼ଖଣ୍ଡ ବି କେହି ଆସିନାହାନ୍ତି।
ଶୁଣୁଥିଲେ, ବର୍ତ୍ତମାନ ସୁଦ୍ଧା ଯୋଉ ଝାଡ଼ଖଣ୍ଡରୁ ପହଞ୍ଚିଛନ୍ତି ବନ ବିଭାଗ, ଓଡ଼ିଶାର କିଛି ଆସିନାହାନ୍ତି। ଆଉ ଜଣେ ଭାଇ ଅଛନ୍ତି, ତାଙ୍କୁ ବି ପଚାରିବା, ତାଙ୍କୁ ବି ପଚାରି ବୁଝିବା ଯେ କଣ।
ଲଲାଟେନ୍ଦୁ, ଇଏ ଯୋଉ ଟିମ୍ ବର୍ତ୍ତମାନ ଅଛନ୍ତି ଝାଡ଼ଖଣ୍ଡର ପୋଲିସ ଟିମ୍ କି?
ହାତୀକୁ ଘୋଡେଇ ପାରିଲାନି। ଯେତେବେଳେ ହାତୀ ପାଖକୁ ଯାଉଛନ୍ତି ବନ ବିଭାଗ ଯାଉଛି, ବର୍ତ୍ତମାନ କିଛି ସମୟ ପୂର୍ବରୁ, ମାନେ କିଛି ଘଣ୍ଟା ପୂର୍ବରୁ ଜଣେ ଯିଏ ବନ ବିଭାଗର କର୍ମଚାରୀ ଅଛନ୍ତି ତାଙ୍କୁ ମଧ୍ୟ ହାତୀ ଗୁରୁତର କରିଛି। ସେ ବର୍ତ୍ତମାନ ମେଡିକାଲ ଚିକିତ୍ସା ଅଛନ୍ତି। ତେଣୁ ସେ ଅଞ୍ଚଳ ଯୋଉ ଜାଗାରେ ହାତୀ ହତ୍ୟା କରିଛି ଦୁଇ ଜଣଙ୍କୁ, ସେ ତାଙ୍କ ଘର ପାଖରେ ସେ ଜଗିକି ରହିଛି। ତେଣୁ ହାତୀକୁ ଘୋଡେଇବା ବର୍ତ୍ତମାନ ଅସମ୍ଭବ ହୋଇ ପଡ଼ିଲାଣି। ବର୍ତ୍ତମାନ ଆମେ
ସ୍ଥାନୀୟ ଲୋକେ କହୁଛନ୍ତି ପୋଲିସ ପହଞ୍ଚି ନାହାନ୍ତି, ପ୍ରଶାସନ ପହଞ୍ଚି ନାହାନ୍ତି, ବନ ବିଭାଗ ପହଞ୍ଚି ନାହାନ୍ତି। ଇଏ ଯୋଉ ଟିମ୍ ପହଞ୍ଚିଛନ୍ତି ଇଏ ଝାଡ଼ଖଣ୍ଡର ଟିମ୍ କି ଓଡ଼ିଶାର ଟିମ୍, କ'ଣ ସୂଚନା ମିଳୁଛି?
ସଜାଗ ଅଛି ବୋଲି ଆମେ ଯେତିକି ଡିଏଫଓଙ୍କ ସାଙ୍ଗରେ ଫୋନ ମାଧ୍ୟମରେ କଥା ହଉଥିଲୁ, ତାଙ୍କ କହିବା କଥା ଯେହେତୁ ଓଡ଼ିଶା ଟିମ୍ ବର୍ତ୍ତମାନ ସଜାଗ ଅଛି ଯେ ଦରହନ୍ତାକୁ ସେପଟକୁ ଏମିତି ଯିବା ପାଇଁ ଦେବନି। କିନ୍ତୁ କିଛି ସମୟ ପୂର୍ବରୁ ଯେ ଝାଡ଼ଖଣ୍ଡର ଯୋଉ ଅଛନ୍ତି ବନ ବିଭାଗ ବା ତାଙ୍କର ପୋଲିସ ସାଙ୍ଗରେ ଆମେ ଆଲୋଚନା କରିବା କଥା, ତାଙ୍କ କହିବା କଥା ଯେହେତୁ ସେ ଦନ୍ତା ସେ ଅଞ୍ଚଳରୁ ଛାଡୁନି ବା ଯେତେବେଳେ ଘୋଡେଇବା ପାଇଁ ଯାଉଛନ୍ତି ସେ ଲୋକଙ୍କୁ ଘୋଡଉଛି ଏବଂ ତାଙ୍କୁ କିଛି ସମୟ ପରେ ଗୋଟେ ବୃଦ୍ଧାଙ୍କୁ ସେ ଗୁରୁତର କରିଛି। ତ ତାଙ୍କ କହିବା କଥା କିଛି ସମୟ ପରେ ନିଶ୍ଚେତକ ଦେଇକି ସେମାନେ ତାକୁ ଟ୍ରାଙ୍କୁଲାଇଜ କରିବେ, ତା ଛଡା କିଛି ଆଉ ଉପାୟ ନାହିଁ। ମନିକା।
ଓକେ, ଟ୍ରାଙ୍କୁଲାଇଜ କେମିତି କରାଯିବ, ବାସ୍ତବରେ ଏ ଟ୍ରାଙ୍କୁଲାଇଜ କରିବାର ପ୍ରକ୍ରିୟା କ'ଣ, ଏ ବାବଦରେ ଆମେ ଆଲୋଚନା କରିବା। ଆମ ସହିତ ଲଲାଟେନ୍ଦୁ ଟିକେ ଅଟକିବାକୁ ଚାହିଁବ। ଆମ ସହିତ ବନ୍ୟପ୍ରାଣୀ ବିଶେଷଜ୍ଞ ଭାନୁମିତ୍ର ଆଚାର୍ଯ୍ୟ ଯୋଡ଼ି ହେଇଛନ୍ତି। ସାର୍, ଏଭଳି ଯେତେବେଳେ ଗୋଟିଏ ପ୍ରକାର କିଲର ଦନ୍ତାକୁ ଆମେ ଟ୍ରାଙ୍କୁଲାଇଜ କରୁଛୁ, ଆର ପ୍ରୋସିଜିଓର ଆପଣ କେମିତି ଦେଖୁଛନ୍ତି? କାରଣ ଝାଡ଼ଖଣ୍ଡରେ ଲଗାତାର 9 ଦିନରେ 22 ଜୀବନ ନେଲାଣି। ଓଡ଼ିଶା ମୁହାଁ ଯେତେବେଳେ ହୋଇଛି ଏଠି ବି 2 ଜଣ ଜୀବନ ଯାଇଛି। ଝାଡ଼ଖଣ୍ଡ ଟିମ୍ ବର୍ତ୍ତମାନ ନାକେ ଦମ, ବନ୍ତାରା ଟିମ୍ ନାକେ ଦମ। ତ ଏମିତି ହାତୀକୁ କେମିତି ଟ୍ରାଙ୍କୁଲାଇଜ କରାଯିବ?
ଦେଖନ୍ତୁ, ଏଟା ମୋ କଥା ଶୁଭୁଛି ନା?
ଆଜ୍ଞା ସାର୍, କୁହନ୍ତୁ।
ହଁ, ଏ ପ୍ରୋସିଜିଓର ହେଲା ଏଟା ଆମ CWLW, Chief Wildlife Warden,
ଆଜ୍ଞା।
ମାନେ PCCF Wildlife, PCCF Wildlife ତା ପରମିଶନ ଦେବେ, ଭେଟେନାରୀ ଟିମ୍ ଆଉ ଆମର ଫରେଷ୍ଟ ଟିମ୍ ଏମାନେ ମିଶିକି ଯାଇକି ତାକୁ ଟ୍ରାଙ୍କୁଲାଇଜ କରିବେ। କିନ୍ତୁ ଏସବୁ ଶୁଣିକି ମୁଁ ଯାହା ଅନୁଭବ କରୁଛି,
ଆଜ୍ଞା।
ଆଇଦର ତାକୁ ତା ଗୋଠ ଯୋଉ ଡିସକାର୍ଡ କରିଦେଇଛି, ଗୋଠରୁ ବାହାର କରିଦେଇଛି, ସେଟା ଗୋଟେ ପଏଣ୍ଟ ହେଇପାରେ। ଦ୍ୱିତୀୟ ହେଇପାରେ ସିଏ ହୁଏତ ମସ୍ତ ହେଇଥିବ।
ଆଚ୍ଛା।
ସେମାନେ ମସ୍ତ ଯେତେବେଳେ ହୁଅନ୍ତି ସେତେବେଳେ ତାଙ୍କର ହିତାହିତ ଜ୍ଞାନ କିଛି ରହେନି। ଇଭିନ୍ ଏଟା ଆପଣଙ୍କର ଏଇ ମୋବାଇଲ ଟିଭିରେ ବି ଦେଖୁଥିବେ, ସାଉଥରେ ଯୋଉ ପୂଜା ଏ ପାଇଁ ସଜ କରିକି ନଉଥାନ୍ତି, ହଠାତ୍ ରାଗିକି ସେମାନେ ଫିଙ୍ଗା ଫୁଙ୍ଗି ସବୁ କରନ୍ତି। ଏଠି ଶିମିଳିପାଳରେ ବି ପୋଷା ହାତୀ ସେଇ ରକମ ଆଟାକ୍ କରୁଥିଲା, ଷ୍ଟାଫ ଗାଡି କିଛି ମାନୁନଥିଲା, ଟ୍ରେଣ୍ଡ ହାତୀ। ତେଣୁ ସେଟାକୁ ବି ଏଡେଇ ହବନି, ତା ବି ହେଇଥିବ ହୁଏତ ମସ୍ତ ହେଇଥିବ, ଯୋଉ ପାଇଁ କି ଆଜି ଏଇ ତାର ଅବସ୍ଥାଟା ହେଇଛି। ଏଟାକୁ କେବଳ ଟ୍ରାଙ୍କୁଲାଇଜ କରିକି ତାକୁ କୁଲ କରିକି ରଖିଲେ ମସ୍ତ ପିରିୟଡ ଟା ଟିକେ ଓଭର ହେଇଗଲେ ତାର ରାଗ କଟିଯିବ।
କିନ୍ତୁ ଏମିତି ହାତୀ ବେଶୀ ବାଟବଣା ହେଉଛି ଯେତେବେଳେ ଲୋକେ ଭୟଭୀତ ହେଉଛନ୍ତି, ବାଣ ଫୁଟାଉଛନ୍ତି, ହାତୀକୁ ଘଉଡ଼ାଉଛନ୍ତି, ଟେକା ପଥର ମାରୁଛନ୍ତି, ହାତୀ ଆହୁରି ହିଂସାତ୍ମକ ହେଉଛି। ଏଭଳି ପରିପ୍ରେକ୍ଷୀରେ ଯେତେବେଳେ ଝାଡ଼ଖଣ୍ଡ ପ୍ରଶାସନ ଗୋଟିଏ ପ୍ରକାର ବିଫଳତା, 9 ଦିନ ଧରିକି 22 ଲୋକଙ୍କର ଜୀବନ ଯାଉଛି ଏବଂ ସବୁଠୁ ବଡ଼ କଥା ହେଉଛି ଜୀବନ ନେବା ପରେ ହାତୀ ସେଇଠି ଜଗି ରହୁଛି, ଲୋକଙ୍କର ଶବକୁ ଜଗି ରହୁଛି, କାରଣ ଶବ ସତ୍କାର କରିବା ପାଇଁ ପରିବାର ଲୋକଙ୍କ ପାଖକୁ ଶବ ପହଞ୍ଚି ପାରୁନି ଯେହେତୁ ହାତୀ ଜଗିକି ରହୁଛି। ତ ଏଭଳି ଯେଉଁ ହାତୀର ଆପଣ ଗତିବିଧି ଦେଖୁଛନ୍ତି, ଏଭଳି ହାତୀକୁ ଟ୍ରାଙ୍କୁଲାଇଜ କରିବା ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ କି?
ସେଟା ତ ନିଶ୍ଚୟ, ଟ୍ରାଙ୍କୁଲାଇଜ କରିବାଟା ନିହାତି ବହୁତ ବଡ ରିସ୍କ ବି ରହୁଛି, କିନ୍ତୁ ରାଇଫଲରେ କରିବାକୁ ବାଧ୍ୟ ହେବେ ଲୋକଙ୍କର ଜୀବନ ରକ୍ଷା କରିବା ପାଇଁ ହେଲେ। ସେ ତାକୁ ଫଲୋ କରିକି that two day ଟାଇମରେ, କାରଣ ରାତିରେ ସେମାନେ ୱାଇଲ୍ଡ ଲାଇଫ ସବୁବେଳେ ନକ୍ଟର୍ନାଲ, ରାତ୍ରିଚର, ତେଣୁ ରାତିରେ ତାଙ୍କ ଉତ୍ପାତ ଟିକେ ବଢିଯାଏ। ତାକୁ ଯାହା କରିବେ ଦିନ ବେଳେ ହିଁ କରିବାକୁ ହବ, ତାକୁ ଫଲୋ କରତେ ହବ। ଫଲୋ କଲେ କୋଉଠି ରହୁଛି, କୋଉ ଜଙ୍ଗଲରେ ରହୁଛି ବା କୋଉ ଜାଗାରେ ରହୁଛି, ଫାଙ୍କା ଜାଗା ଦେଖିକି ତାକୁ ଇଏ ସୁଟ୍ କରତେ ହବ, ଟ୍ରାଙ୍କୁଲାଇଜ।
ଓକେ, ଟିକେ ଅଟକେଇକୁ ଚାହିଁବୁ। କରଞ୍ଜିଆ ପ୍ରତିନିଧି ମଧ୍ୟ ଲଗାତାର ଯୋଡ଼ି ହେଇଛନ୍ତି, ଲଲାଟେନ୍ଦୁଙ୍କ ଠାରୁ ଜାଣିବାକୁ ଚାହିଁବା। ଲଲାଟେନ୍ଦୁ, ଟ୍ରାଙ୍କୁଲାଇଜ କରିବା ପାଇଁ କ'ଣ କ'ଣ ପ୍ରକ୍ରିୟା ବର୍ତ୍ତମାନ କରାଯାଉଛି? ଯେମିତି ଆପଣ ପୂର୍ବରୁ ସୂଚନା ଦେଲେ ଯେ ଝାଡ଼ଖଣ୍ଡୀ ପୋଲିସ ପ୍ରଶାସନ ଏବଂ ବନ ବିଭାଗର ଟିମ୍ ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ସେମାନେ ଚେଷ୍ଟା କରୁଛନ୍ତି ଟ୍ରାଙ୍କୁଲାଇଜ କରିବା ପାଇଁ। ବର୍ତ୍ତମାନ ସମୟ 5ଟା ଉପରେ ହେଲାଣି, ସନ୍ଧ୍ୟାରେ ଆହୁରି ବିପଦ ବଢ଼ିବ, ଆହୁରି ଲୋକଙ୍କର ଜୀବନ ନେବ ହାତୀ। ତେଣୁ ସନ୍ଧ୍ୟା ପୂର୍ବରୁ ଟ୍ରାଙ୍କୁଲାଇଜ ସକ୍ଷମ କି, ସମ୍ଭବପର କି?
ଦେଖନ୍ତୁ, ଯେତିକି ଆମେ ଝାଡ଼ଖଣ୍ଡ ବନ ବିଷୟରେ ଆଲୋଚନା କରୁଥିଲୁ, ସେ ଟିମ୍ ପହଞ୍ଚିଲା ପରେ ତାର ଯୋଉ ପ୍ରକାର ଯୋଉ କ୍ରାଇଟେରିଆ ରହିଛି, ସେ କ୍ରାଇଟେରିଆକୁ ଫୁଲଫିଲ୍ କରିବେ, ତାପରେ ହିଁ ହାତୀକୁ ଟ୍ରାଙ୍କୁଲାଇଜ କରାଯାଇ ପାରିବ। ଯୋଉ କଥା କିଛି ସମୟ ପୂର୍ବରୁ ଭାନୁମିତ୍ର ଆଚାର୍ଯ୍ୟ ଯୋଉ କଥା କହୁଥିଲେ, ସେ ବି ଠିକ କଥା ଯେ ରାତି ପୂର୍ବରୁ ହିଁ ଏହାକୁ କରିବା ଦରକାର, ଯେହେତୁ ଆସ୍ତେ ଆସ୍ତେ ଭିଡ଼ ସଂଖ୍ୟା ବଢୁଛି ଏବଂ ଭିଡ଼ ସଂଖ୍ୟା ବଢିଲା ପରେ କିଛି କିଛି ଲୋକ ଯୋଉମାନେ ଏ ଅଞ୍ଚଳରେ ଗେଦରିଂ ଅଛନ୍ତି, କିଛି ଅମାନିଆ ବି ଅଛନ୍ତି, ତାଙ୍କ ପାଇଁ ବି ହାତୀ ଏସବୁ ହଉଥାଇପାରେ ବୋଲି କୁହାଯାଉଛି। ତେଣୁକରି ପୋଲିସ ବର୍ତ୍ତମାନ ଝାଡ଼ଖଣ୍ଡରେ ଯୋଉ ମଝିଗାଁ ପୋଲିସ ରହିଛି, ପୋଲିସ ବି ଆସିଛି ଅଞ୍ଚଳକୁ, ତାଙ୍କର ଯୋଉ ବନ ବିଭାଗ ସେ ବି ପହଞ୍ଚି। କିନ୍ତୁ ସବୁଠୁ ଗୋଟେ ବଡ କଥା କହିପାରିବା ଯେ ଅଞ୍ଚଳ ଯୋଉ ଅଛନ୍ତି ଓଡ଼ିଶାବାସୀ ବର୍ତ୍ତମାନ ଅସନ୍ତୁଷ୍ଟ ହେଲେଣି, କାହିଁକି ଯେହେତୁ ଇଏ ଓଡ଼ିଶା ବର୍ଡରରେ ଅଛି, ଯେ ବର୍ଡର ହାତୀ ପଶିଯିବ ବୋଲିକି ସେମାନେ ସେ ଅଞ୍ଚଳକୁ ମାନେ ଭୟଭୀତ ହେଲେଣି। ଗୋଟେ ଅଛନ୍ତି ଆମ ସାଙ୍ଗରେ ଗୋଟେ ଅଞ୍ଚଳବାସୀ, ତାଙ୍କୁ ପଚାରି ବୁଝିବାରେ କଣ କହୁଛନ୍ତି, କେତେ ଭୟ ଲାଗୁଛି ଆପଣଙ୍କୁ?
ଆମକୁ ଭୟ ଲାଗିବାର କାରଣ କଣ ଯେ ଆମେ ସକାଳୁ ଆସିକି ଏଠି ଠିଆ ହେଇଛୁ। ଆମେ ଆକ୍ଚୁଆଲି ଓଡ଼ିଶାବାସୀ, କିନ୍ତୁ ଆମେ ସକାଳୁ ଆସିକି ଜଗିଛୁ, କାହିଁକି ନା ଯଦି ଓଡ଼ିଶାରେ ସେ ପଶିଯିବେ ହେଲେ ଆମକୁ ଡର ଲାଗୁଛି। କିନ୍ତୁ ଝାଡ଼ଖଣ୍ଡବାସୀର କେହି ସେମାନେ ଆସୁନାହାନ୍ତି, ଖାଲି ପବ୍ଲିକ ଆସୁଛନ୍ତି। କିନ୍ତୁ ଝାଡ଼ଖଣ୍ଡର କୌଣସି ମାନେ ଫରେଷ୍ଟ ଗାର୍ଡ କି କୌଣସି ପୋଲିସ ବିଭାଗ ସେମାନେ ଆସୁନାହାନ୍ତି। ଆସିକିନା ସେମାନେ ଖାଲି ବୁଲିକି ପଳେଇ ଚାଲି ଯାଉଛନ୍ତି। କିନ୍ତୁ ଆମେ ଆସିକି ଜଗି ରହିଛୁ, କାଳେ ସେମାନେ ପଶିଯିବେ ଏଠିକି ଯେ ଆମର କୌଣସି ସକାଳୁ ଆମର 3 ଜଣଙ୍କର ମୃତ୍ୟୁ ହେଇସାରିଲାଣି, କିନ୍ତୁ କୌଣସି ପୋଲିସ ପକ୍ଷ କି କୌଣସି ଆମର ଫରେଷ୍ଟ ପକ୍ଷ ସେମାନେ କୌଣସି କିଛି କରୁନାହାନ୍ତି। ଖାଲି ଆସିକି ଆମକୁ ଧମକେଇ ଯାଉଛନ୍ତି ଯେ ତୁମେ ରାସ୍ତାକୁ ସାଇଡ ଯାଅ। ଯଦି ରାସ୍ତା ଆମକୁ ସାଇଡ କରୁଛନ୍ତି, ତା ହାତୀକୁ ସାଇଡ କରନ୍ତୁ। ସେ ଯୋଉ ହାତୀ ଆମ ସବୁ ଲୋକକୁ ମାରୁଛି, ସକାଳୁ 3 ଜଣଙ୍କୁ ମାରି ସାରିଲାଣି। କୌଣସି ପକ୍ଷ ଆମକୁ କୌଣସି ହେଲ୍ପ କରୁନାହାନ୍ତି। ଆମେ ଓଡ଼ିଶାରୁ ଆସିଛୁ, ଆମେ ଝାଡ଼ଖଣ୍ଡର ଲୋକମାନେ ଆସିକି ପବ୍ଲିକ ଠିଆ ହଉଛନ୍ତି, କିନ୍ତୁ ଝାଡ଼ଖଣ୍ଡର କୌଣସି ଲୋକ ମାନେ କୌଣସି ପବ୍ଲିକ ଆସି ଠିଆ ହଉଛନ୍ତି, କିନ୍ତୁ ଝାଡ଼ଖଣ୍ଡର କୌଣସି ପକ୍ଷ ଆସିକି ହେଲ୍ପ କରୁନାହାନ୍ତି, ଖାଲି ଆସିକି ଧମକଉଛନ୍ତି ଏଠି।
ବିଲକୁଲ ଲଲାଟେନ୍ଦୁ, ଇଏ ହେଉଛି ଲୋକଙ୍କର କ୍ଷୋଭ। ଇଏ କ୍ଷୋଭ ରହିବା ବି ସ୍ୱାଭାବିକ କଥା, କାରଣ ଦିନ ତମାମ ଯେତେବେଳେ ଲୋକେ ଅପେକ୍ଷା କଲେଣି ଯେ ବନ ବିଭାଗ ପ୍ରଶାସନିକ ଟିମ୍ ଆସିବେ, ହାତୀକୁ ଘଉଡ଼ାଇବେ, କାରଣ ସନ୍ଧ୍ୟା ହୋଇ ଆସୁଛି, ଆହୁରି କେତେ ଜୀବନ ନେବାକୁ ଅପେକ୍ଷା କରିଛନ୍ତି ଟିମ୍। ତେଣୁ ଏଭଳି ପରିସ୍ଥିତିରେ ଲୋକଙ୍କର କ୍ଷୋଭ ହେବା ସ୍ୱାଭାବିକ କଥା। କ'ଣ ପ୍ରକ୍ରିୟା ଆଗକୁ ଗ୍ରହଣ କରାଯାଉଛି ତା ଉପରେ ନିଶ୍ଚିତ ଭାବରେ ନଜର ରହିବ। ଲଲାଟେନ୍ଦୁଙ୍କ ପାଖକୁ ପୁଣି ଥରେ ଫେରିବାକୁ ଚାହିଁବା। ଲଲାଟେନ୍ଦୁ କିଛି ପ୍ରତିକ୍ରିୟା ନେଉଥିଲେ ଲୋକଙ୍କର କ୍ଷୋଭ ସ୍ପଷ୍ଟ ଭାବରେ ବାରି ହୋଇ ପଡୁଛି। ଲୋକେ ଚାହୁଁଛନ୍ତି ହାତୀକୁ କାବୁ କରାଯାଉ, କିନ୍ତୁ ଯେଉଁ କଥା 9 ଦିନ ଧରିକି ଝାଡ଼ଖଣ୍ଡର ଜିଲ୍ଲା ପ୍ରଶାସନ ଆପଣ କୁହନ୍ତୁ, ବନ୍ତାରା ଟିମ୍ କଥା କୁହନ୍ତୁ, ପଶ୍ଚିମବଙ୍ଗର ବାଙ୍କୁଡ଼ା ଜମସେଦପୁର ଟିମ୍ କଥା କୁହନ୍ତୁ, ଦଲମା ଓଡ଼ିଶା ୱାଇଲ୍ଡ ଲାଇଫ୍ ସମସ୍ତେ ମିଶିକି କରିପାରୁନାହାନ୍ତି, ସେଟା ଏବେ କେମିତି ହେବ, କ'ଣ ସମ୍ଭାବନା ଦେଖୁଛନ୍ତି ବର୍ତ୍ତମାନ?
ଦେଖନ୍ତୁ, ଆମେ ଯେତିକି ଯଦି ଅନୁମାନ କରିପାରିବା ଯେ ଯୋଉ ବର୍ତ୍ତମାନ ଝାଡ଼ଖଣ୍ଡ ପୋଲିସ ଆସିକି ଲୋକଙ୍କୁ ଘୋଡ଼େଇବା ପାଇଁ ଜାରି ରଖିଛି ଏବଂ ବନ ବିଭାଗ ତାର ଡାକ ବାଇଯନ୍ତ୍ର ସାଙ୍ଗରେ ଲୋକଙ୍କୁ ସଚେତନ କରୁଛି ଯେ ଇମିଡିଏଟ ଏ ଅଞ୍ଚଳ ଛାଡ଼ିକି ଚାଲିଯାଆନ୍ତୁ। ମତେ ଲାଗୁଛି ହୁଏତ ସବୁ ଲୋକ ଯେତେବେଳେ ଚାଲିଯିବେ ଅଞ୍ଚଳରୁ, ସେ ତାଙ୍କର ଯୋଉ ବନ ବିଭାଗ ଯୋଉ ସିଷ୍ଟମ ରହିଛି, ସେ ସିଷ୍ଟମରେ ସେ ଦନ୍ତାକୁ ବାହାର କରିବା ବାହାରକୁ ଏବଂ ତାକୁ ଘୋଡ଼େଇ ଦେଇପାରନ୍ତି କିମ୍ବା ତାକୁ ଟ୍ରାଙ୍କୁଲାଇଜ ଗୋଟେ ଏକା ଭାବରେ ତାକୁ ଟ୍ରାଙ୍କୁଲାଇଜ କରିବା। କାହିଁକି ଯଦି ଟ୍ରାଙ୍କୁଲାଇଜ ମିସ୍ ହଉଛି, ଯେହେତୁ ଦନ୍ତା ମାତିଛି, ଲୋକମାନଙ୍କୁ ଆଟାକ୍ କରିଦେଇପାରେ, ସେ ଦୃଷ୍ଟିରୁ ଲୋକମାନଙ୍କୁ ସେମାନେ ସଚେତନ କରୁଛନ୍ତି ଏବଂ ପୋଲିସ ଦ୍ୱାରା ଲୋକମାନଙ୍କୁ ଘୋଡ଼େଇବା ପାଇଁ ଚେଷ୍ଟା କରୁଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ତାଙ୍କ ଯୋଉ ୱେଷ୍ଟବେଙ୍ଗଲ ଟିମ୍ କଥା କହୁଛନ୍ତି, ୱେଷ୍ଟବେଙ୍ଗଲ ଟିମ୍ ବର୍ତ୍ତମାନ ସୁଦ୍ଧା ପହଞ୍ଚିନି। ୱେଷ୍ଟବେଙ୍ଗଲ ଟିମ୍ ପହଞ୍ଚି ସାରିଲା ପରେ ଦନ୍ତାକୁ ଟ୍ରାଙ୍କୁଲାଇଜ କରାଯାଇପାରେ କି ଆଉ କଣ କରାଯାଇ ବୋଲି ଆମେ କହିପାରିବା। ମନିକା।
ଓକେ, ଏ ବାବଦରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଭାନୁମିତ୍ର ଆଚାର୍ଯ୍ୟ ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି। ସାର୍, କେମିତି ଦେଖୁଛନ୍ତି ଏତେ ଗୁଡ଼ିଏ ଟିମ୍ ବର୍ତ୍ତମାନ ଫେଲୁଅର? ଆମେ କ'ଣ କହିପାରିବା ଯେ ଆମ ପାଖରେ ଟ୍ରେଣ୍ଡ ନାହାନ୍ତି ବନ ବିଭାଗର କର୍ମଚାରୀଙ୍କ କଥା କୁହନ୍ତୁ, ଆମ ପାଖରେ କିଛି ଟେକ୍ନୋଲୋଜି ନାହିଁ ଯେ ଏମିତି କିଲର ଦନ୍ତାକୁ କାବୁ କରିବା ପାଇଁ? ଆମେ କ'ଣ ଏମିତି ଛାଡ଼ିଦେବା ଲୋକଙ୍କର ଜୀବନ ନେଉ ହାତୀ?
ଏହାର ଦୁଇଟା ନିୟମ ଅଛି। ଗୋଟେ ହେଲା ୱାଇଲ୍ଡ ଲାଇଫ ଚିଫ ୱାଇଲ୍ଡ ଲାଇଫ ୱାର୍ଡେନଙ୍କଠୁ ପରମିଶନ ଆଣିକି ତାକୁ ସୁଟ୍ କରିଦବା, ଯଦି ଅତ୍ୟଧିକ ଭାବରେ ମଣିଷ ମରା ସେ ହେଇଯାଇଥିବ, କୌଣସି କାରଣରୁ ପାଗଲ ବି କୁହାଯାଇପାରେ, ଯଦି ସେ ପ୍ରକାର କିଛି ଦେଖିଲେ ତାକୁ ସୁଟ୍ କରିହବ ଅର୍ ତାକୁ ଟ୍ରାଙ୍କୁଲାଇଜ କରିବେ। ଏଇ ଦୁଇଟା ହିଁ ବାଟ। ଟ୍ରାଙ୍କୁଲାଇଜ କରିକି ତାକୁ ବେଡି ବାନ୍ଧିକି ରଖିବେ ସେ ଥଣ୍ଡା ହବା ପର୍ଯ୍ୟନ୍ତ। ଏଇ ଦୁଇଟା ହିଁ ବାଟ, ତା ଛଡା ଅଲଗା କୌଣସି ବାଟ ନାହିଁ।
ବିଲକୁଲ। ଓଡ଼ିଶା ବନ ବିଭାଗ ବା ଓଡ଼ିଶାର ଟେକ୍ନୋଲୋଜି ଆପଣ କେମିତି ଦେଖୁଛନ୍ତି? ଓଡ଼ିଶାର ପ୍ରଶାସନିକ ଟିମ୍ କେତେ ଆଲର୍ଟ? କାରଣ ଅନେକ ଦିନରେ, ବିଗତ ଦିନମାନଙ୍କରେ ଅନେକ ଘଟଣା ଆମେ ଦେଖିଛେ, ହାତୀ ହିଂସାତ୍ମକ ହେଉଛି, ହାତୀ ଜନବସତି ଆଡ଼କୁ ଆସୁଛି, ଲୋକଙ୍କୁ ଦଳି ଚକଟି ମାରୁଛି। ବନ ବିଭାଗ କୋଉଠି ନା କୋଉଠି ୟାକୁ ସମ୍ଭବପର ହେଉନାହିଁ ଧରିବା ପାଇଁ, ହାତୀକୁ ଟ୍ରାକ୍ କରିବା ପାଇଁ। ତେଣୁ ଏଭଳି ପରିପ୍ରେକ୍ଷୀରେ ଯେତେବେଳେ ଗୋଟେ କିଲର ଦନ୍ତା ହାତୀ ଆସି ପହଞ୍ଚୁଛି, ଝାଡ଼ଖଣ୍ଡ ସୀମା ଛାଡ଼ିକି ବର୍ତ୍ତମାନ ଓଡ଼ିଶା ସୀମାରେ ପ୍ରବେଶ କରୁଛି, କେମିତି ଦେଖୁଛନ୍ତି ଆମ ଟିମ୍ କେତେ ସଜାଗ ହେବାର ଆବଶ୍ୟକତା ରହୁଛି?
ଆଉ ଥରେ ଟିକେ କୁହନ୍ତୁ ନା।
ଓଡ଼ିଶାର ଟିମ୍ କେତେ ସଜାଗ ହେବା ଆବଶ୍ୟକତା ରହିଛି ଏ ପରିପ୍ରେକ୍ଷୀରେ?
ହଁ, କାହାକୁ, ମତେ ପଚାରୁଛନ୍ତି କି?
ଆଜ୍ଞା ସାର୍।
ହଁ, ଟିକେ ରିପିଟ କରନ୍ତୁ।
ସାର୍, ମୋର କହିବା କଥା ଯେ ପୂର୍ବରୁ ଆମେ ଅନେକ ଘଟଣା ଦେଖିଛେ, ଯେତେବେଳେ ହାତୀ ମଣିଷଙ୍କ ଲଢ଼େଇ ହେଉଛି, ମଣିଷଙ୍କ ଆକ୍ରମଣରେ ଅନେକ ହାତୀର ଜୀବନ ଯାଉଛି ଏବଂ ହାତୀ ଆକ୍ରମଣରେ ଅନେକ ମଣିଷଙ୍କର ଜୀବନ ଯାଉଛି। ଏ ଚିତ୍ର ଆମେ ଲଗାତାର ଭାବରେ ପ୍ରତ୍ୟେକ ଦିନ ଗଣମାଧ୍ୟମ, ଖବରକାଗଜରେ ଆମେ ଦେଖୁଛେ ଓଡ଼ିଶାର ଚିତ୍ର। କିନ୍ତୁ ବର୍ତ୍ତମାନ ଯେତେବେଳେ କିଲର ହାତୀଟି ଆସିକି ପହଞ୍ଚୁଛି, ତାକୁ ଟ୍ରାକ୍ କରିବା, ତାକୁ ଟ୍ରାଙ୍କୁଲାଇଜ କରିବା ଏବଂ ଛତିଶଗଡ଼, ଝାଡ଼ଖଣ୍ଡର ଟିମ୍କୁ ହେଲ୍ପ କରିବା, ପଶ୍ଚିମବଙ୍ଗ ଟିମ୍କୁ ହେଲ୍ପ କରିବା, ଓଡ଼ିଶାର ଆପଣ କେମିତି ଦେଖୁଛନ୍ତି ଟେକ୍ନୋଲୋଜି ଦୃଷ୍ଟିକୋଣରୁ ଏବଂ ବିଭାଗ ତରଫରୁ କେତେ ଆଲର୍ଟ ରହିବା ଆବଶ୍ୟକତା ରହୁଛି?
ଶୁଣନ୍ତୁ, ଇନିସିଆଲି ସେ ଯେତେବେଳେ ମଣିଷ ମାରା ଆରମ୍ଭ କଲା, ଯୋଉ ଷ୍ଟେଟରେ ବି କଲା, ତାର ଗତିବିଧି ଦେଖି ସେ ନିୟର ବାଇ ଷ୍ଟେଟ ବା ଡିଷ୍ଟ୍ରିକ୍ଟ ସହିତ କନସଲ୍ଟ କରିବା ଉଚିତ ଥିଲା। ଏଟା ଡିପାର୍ଟମେଣ୍ଟାଲ ଇଣ୍ଟରନାଲ ମେଥଡ ଯାହା ଯୁଆଡେ ଗତି କରୁଛି ସେଇ ଅନୁସାରେ ଆର ଯୋଉ ରାଜ୍ୟରୁ ଆସୁଛି ସେମାନେ ଆଉ ତା ନିକଟ ରାଜ୍ୟକୁ ଜଣେଇଦବା ଉଚିତ ଯେ ଏଇ ଟାଇପର ହବାକୁ ଯାଉଛି। ତ ବର୍ତ୍ତମାନର ଅବସ୍ଥାରେ ଯୋଉ ରାଜ୍ୟରୁ ସିଏ ଆସିଛି ଏବଂ ଯୋଉ ଯୋଉ ଜିଲ୍ଲାକୁ ସେ କଭର କରୁଛି, ସମସ୍ତେ ତା ପଛରେ ଫଲୋ କରିବା ଉଚିତ।
ବିଲକୁଲ।
ମୋ ଜାଗା ଛାଡି ଦେଇ ଗଲା, ଆଉ ଜଣଙ୍କ ଜାଗାକୁ ପଶିଲା, ସିଏ ସେଟା ଦେଖିବ ନୁହେଁ। ଏଟା ସବୁ ରାଜ୍ୟ ବା ସବୁ ଜିଲ୍ଲାର ଜଙ୍ଗଲ ବିଭାଗ ଏବଂ ପୋଲିସ ସମସ୍ତେ କମ୍ବାଇନଲି ଏଟାକୁ ସାମ୍ନା କରିବା ଉଚିତ। ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚିବାକୁ ଦବା ଉଚିତ ନୁହେଁ।
ଓକେ, ବର୍ତ୍ତମାନ ସିଧାସଳଖ ଯିବା କରଞ୍ଜିଆ ପ୍ରତିନିଧି ଆମ ସହିତ। ସାର୍, ଟିକେ ଅଟକିବାକୁ ଚାହିଁବି, ଲଲାଟେନ୍ଦୁ ଆମ ପ୍ରତିନିଧି ଯୋଡ଼ି ହେଇଛନ୍ତି। ଲଲାଟେନ୍ଦୁ, ଆମେ ଟିଭି ସ୍କ୍ରିନରେ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ ଯେ ହାତୀଟି କେମିତି ଦୌଡ଼ା ଦୌଡ଼ି କରୁଛି ଏବଂ ଲୋକେ କିଭଳି ଭାବରେ ବାଣ ଫୁଟାଉଛନ୍ତି, ଢେଲା ପଥର ମାରୁଛନ୍ତି, ଲୋକେ ଏକଜୁଟ ହୋଇଛନ୍ତି। କ'ଣ ଅଧିକ ଚିତ୍ର ଆପଣ ଦେଖାଇବାକୁ ଚେଷ୍ଟା କରିବେ?
ଟିକେ ବାହାରିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଲୋକମାନେ ଯୋଉ ଠିଆ ହେଇଛନ୍ତି, ଆମେ ଦେଖୁଛୁ ଏ ଅଞ୍ଚଳରେ ଲୋକମାନେ ବି ଦୌଡ଼ା ଦୌଡ଼ି ହଉଛନ୍ତି, କିନ୍ତୁ ହାତୀ ସେ ଅଞ୍ଚଳରୁ ବାହାରି ପାରୁନି, କେବଳ ସେ ଜଙ୍ଗଲ ପାଖକୁ ପଳେଇ ଆସୁଛି, ପୁଣି ଭିତରକୁ ପଶି ଯାଉଛି। ତେଣୁକରି ହାତୀ ସମ୍ପୂର୍ଣ୍ଣ ମାତ୍ରାରେ ବାହାରିବା ପାଇଁ ବର୍ତ୍ତମାନ କେତେ ସମୟ ଲାଗିବ ତାହା ଆମେ କହିପାରିବାନି, କିନ୍ତୁ ହାତୀ ସେ ଜଙ୍ଗଲ ଭିତରେ ହିଁ ରହିଛି। ଯେତେବେଳେ ସେ ହିଟାଚି ଶବ୍ଦ କରୁଛି ବା ସେ ଭିତରକୁ ଯାଉଛି, ହାତୀ ଟିକେ ମାତ୍ର ବାହାରକୁ ପଳେଇ ଆସୁଛି। ଯାହା ଆମେ ଦୃଶ୍ୟ ଭାବେ ଦେଖାଉଛୁ ଯେ ଏ ଦୃଶ୍ୟ କେବଳ ଏଇ ଅଞ୍ଚଳର, ଯେ ଯୋଉ ଜାଗାରେ ଏଇ ବର୍ତ୍ତମାନ ବନ ବିଭାଗ ଗାଡି ପହଞ୍ଚିଛି, ସେ ବନ ବିଭାଗ ଗାଡି ଭିତରକୁ ପଶିବ। ଇଏ ହଉଛି ଝାଡ଼ଖଣ୍ଡର ଗାଡି, ଆପଣ ଦେଖିପାରୁଥିବେ ଇଏ ଯୋଉ ଯାଉଛି ଝାଡ଼ଖଣ୍ଡ ଗାଡି ଭିତରକୁ ଯାଉଛି। ଯୋଉ ଅସନ୍ତୋଷ ଜାହିର କରୁଛନ୍ତି ବନ ବିଭାଗକୁ ଯେ ଆମେ ତୁରନ୍ତ ସେ ହାତୀକୁ ବାହାର କରାଯିବ, ସେ ନେଇ ସମସ୍ତେ ଚିନ୍ତା ପ୍ରକଟ କରୁଛନ୍ତି। ଯଦି ହାତୀ ବାହାରିଲା, ଯେହେତୁ ସିଏ ଆକ୍ରମଣ କରୁଛି, ତେଣୁକରି ଆଉ କାହାରିକୁ କେମିତି ଆକ୍ରମଣ ନ କରୁଛି, ସେ ପାଇଁ ଲୋକ ଅସନ୍ତୋଷ ହେଲେଣି। ଆମ ସାଙ୍ଗରେ ଅଛନ୍ତି କି ଝାଡ଼ଖଣ୍ଡର ଲୋକ ଅଛନ୍ତି, ତାଙ୍କୁ ବି ବୁଝିବା ଯେ କଣ ଘଟିଲା, କଣ କହିବା ଭାଇ? ଆପଣ ଝାଡ଼ଖଣ୍ଡର, ଓଡ଼ିଶାର?
ନା, ଝାଡ଼ଖଣ୍ଡ।
କେତେବେଳୁ ଆସିଲେଣି ଏଠିକି ଦେଖୁଛନ୍ତି?
ମୁଁ ଏଠି ଅଧଘଣ୍ଟା ହେଲା ଆସିଛି।
ଅଧଘଣ୍ଟା ହେଲାଣି। କଣ ହାତୀ କେତେ ଜଣଙ୍କୁ ମାରିଲାଣି ଏଠି?
ହାତୀ କହୁଛନ୍ତି 4 ଜଣଙ୍କୁ, କିନ୍ତୁ ଜଣେ ଇଞ୍ଜୁର୍ଡ ଫରେଷ୍ଟ ବାଲା ଇଏ ଝାଡ଼ଖଣ୍ଡର। ଆଉ ତାପରେ ହାତୀ ବାହାରୁଛି, ପୁଣି ଏପଟ ସେପଟ ହଉଛି। ଆଉ
ନିଶ୍ଚିତ ଭାବେ ଭାଇ କହୁଥିଲେ ହାତୀ କେବଳ ଯେତେବେଳେ ଘୋଡା ହଉଛି ବା ସେ ତାକୁ ବନ ବିଭାଗ ଘୋଡେଇବା ପାଇଁ ଚେଷ୍ଟା କରୁଛନ୍ତି, ସେତେବେଳେ ବାହାରକୁ ବାହାରି ଆସୁଛି। ଏ ଯୋଉ ଆସିଲେ ଝାଡ଼ଖଣ୍ଡର ଭାଇ ଆସିଲେ, ତାଙ୍କୁ ବୁଝିବା। क्या कहना है भैया, कितना टाइम हो गया हाथी भगाने के लिए?
हम लोग 6 बजे चला नहीं है, प्रशासन वाला वो लोग आ रहा चल रहा और हाथी 3 आदमी को अभी तक मारा है और सब आदमी खाना ही सब खाया नहीं है, सब हाथी के चक्कर में है। जाएगा तो आदमी अपना घर तक जाएगा।
तो ये जो फॉरेस्ट डिपार्टमेंट का बोल रहा है, जो पुलिस अभी लोग को भगा रहे हैं,
घूम के जा रहा है, कुछ कर रहा है नहीं कार्रवाई, बस इतना ही बोलना चाहता हूँ।
आपको क्या कहना है, जो प्रशासन को क्या कहना चाहिए?
यही जो थोड़ा हेल्प करता निकल जाता तो अच्छा बात होता, सब आदमी लोग अपना अपना घर में जाते हैं। चाटू को हाथी वही क्या बोलता है हाथी, बस यही बोलेंगे और क्या बोलेंगे।
ଆପଣ ଶୁଣୁଥିଲେ ଝାଡ଼ଖଣ୍ଡ ଯିଏ ବାସିନ୍ଦା ଥିଲେ ତାଙ୍କୁ କହୁଥିଲେ ସକାଳୁ ସେମାନେ ଅଖିଆ ଅପିଆ ହାତୀ ପାଖରେ ରହିଛନ୍ତି, ହାତୀ କୁଆଡେ ଯାଉଛି ତାର ଗତିପଥକୁ ଦେଖୁଛନ୍ତି, ଯଦି ହାତୀ କାଳେ ଆଉ କୋଉଠି ପଶିଗଲା, ଆଉ କାହାକୁ ଆକ୍ରମଣ କଲା, ତେଣୁ ସେମାନେ ହାତୀ ପଛରେ ସେମାନେ ସକାଳୁ ବର୍ତ୍ତମାନ ସୁଦ୍ଧା ହେଲାଣି। କିନ୍ତୁ ତାଙ୍କ କହିବା କଥା ଯେ ବର୍ତ୍ତମାନ ସୁଦ୍ଧା ପ୍ରଶାସନ କେବଳ ଖାଲି ଆସୁଛି ଚାଲି ଯାଉଛି, କିନ୍ତୁ କୌଣସି କିଛି କରୁନି। ତେଣୁ ସେମାନେ ତୁରନ୍ତ ହାତୀକୁ ଘୋଡେଇବା ପାଇଁ ପ୍ରଶାସନିକ ଆବେଦନ
ଏ ବାବଦରେ ଟିକେ ଅଧିକ ଆଲୋଚନା କରିବା। ଆମ ସହିତ ଲଗାତାର ଭାବରେ ବନ୍ୟପ୍ରାଣୀ ବିଶେଷଜ୍ଞ ଭାନୁମିତ୍ର ଆଚାର୍ଯ୍ୟ ଯୋଡ଼ି ହୋଇଛନ୍ତି। ସାର୍, କେମିତି ଦେଖୁଛନ୍ତି ବର୍ତ୍ତମାନ ହାତୀଟି ସମ୍ପୂର୍ଣ୍ଣ ଭାବରେ ଡିଷ୍ଟ୍ରାକ୍ଟ ହୋଇସାରିଲାଣି, ଯେ ମଣିଷମାନେ ଯେଉଁଭଳି ଭାବରେ ତାକୁ ଫଲୋ କରୁଛନ୍ତି ସେ ପୁରା ବ୍ୟତିବ୍ୟସ୍ତ ହୋଇଯାଉଛି, ଜଙ୍ଗଲ ଭିତରକୁ ଯାଉଛି ପୁଣି ବାହାରିକି ଆସୁଛି ଏବଂ ଝାଡ଼ଖଣ୍ଡୀ ଟିମ୍ ଲଗାତାର ଚେଷ୍ଟା କରୁଛନ୍ତି ହାତୀକୁ କାବୁ କରିବାରେ। କ'ଣ ହେବ ଆଗକୁ ତାହା କହିବା ଅନିଶ୍ଚିତତା। ଏଭଳି ପରିସ୍ଥିତିରେ କ'ଣ କରାଯିବା ଆବଶ୍ୟକତା ଆପଣ ଦେଖୁଛନ୍ତି, ଅନୁଭବ କରୁଛନ୍ତି?
ମ୍ୟାଡ଼ାମ, ଏଟା ମୋ ଆଖି ଆଗରେ କ୍ଲିୟର ଦିଶୁଛି ଯେ ହାତୀ ନିଶ୍ଚୟ ମସ୍ତ ହେଇଛି ଆଉ ଏ ଲୋକ ତାକୁ ବେଶୀ ଚିଡଉଛନ୍ତି।
ବିଲକୁଲ।
ଯୋଉ ପାଇଁ କି ସେ ଏଇ ଯୋଉ ରାମ୍ପେଟ ମାରି ଚାଲୁଛି, ଯାହାକୁ ପାଇଲା ଦଳି ଦଉଛି ରାଗିକି। ମସ୍ତ ହେଲା ବେଳେ ମୁଣ୍ଡ ବିଗିଡିକି ଥାଏ, ଏଇ ସମୟରେ ଆହୁରି ବିଗିଡେଇ ଦେଲେ, ତେଣୁ ଜଣେ ପାଗଳ ଲୋକ କାମ କରିବ। ସେକେଣ୍ଡ କଥା ହେଲା ଏସ୍କାଭେଟର, ମୁଁ ଶୁଣିଲି ଲଳାତନୁ ବାବୁଙ୍କର ଯେ ଏସ୍କାଭେଟରର ଶବ୍ଦରେ ସେ ଭିତରକୁ ପଳଉଛି।
ଆଚ୍ଛା,
ଏଇଟା ବହୁତ ଭଲ ଜିନିଷ। 4-5ଟା ଏସ୍କାଭେଟର ଆଣିକି ଜଙ୍ଗଲଟାକୁ କର୍ଡନ କରିଦଉନ, ସେଟା ନିଶ୍ଚୟ ଗୋଟେ ଭିଲେଜ ଫରେଷ୍ଟ ହେଇଥିବ, ତାକୁ କର୍ଡନ କରିଦିଅନ୍ତୁ। ଆଉ ଏସ୍କାଭେଟର କପରେ, ମାନେ ଯୋଉଟାରେ ମାଟି ତାଡ଼ନ୍ତି ଡଲା ଇଏଟାରେ, ସେଇଟାରେ ବସିକି ଯେମିତି ଜିନ୍ନତ ବାଘକୁ ଟ୍ରାଙ୍କୁଲାଇଜ କରାହେଇଥିଲା ସେଇ ରକମ ସେଇଟାରେ ବସିକି ଜଙ୍ଗଲ ଭିତରକୁ ପଶନ୍ତୁ ଆଉ 100% ସେଫ। ସେଇଟାରେ ବସିକି ସୁଟ୍ କରନ୍ତୁ, ଟ୍ରାଙ୍କୁଲାଇଜ କରନ୍ତୁ ହାତୀକୁ। ବହୁତ ଭଲ ସୁଯୋଗ।
ଏସବୁ ଯଦି ପ୍ରତିକାର କରାଯାଇ ପାରୁଛି ତାହେଲେ ହୁଏତ ସନ୍ଧ୍ୟା ପୂର୍ବରୁ ହାତୀକୁ କାବୁ କରାଯାଇ ପାରିବ, ନହେଲେ ଆଜି ରାତି ବି ନାକେଦମ କରିବ ହାତୀ ଏବଂ ଅନେକ ଜୀବନ ନେବାର ସମ୍ଭାବନା ରହୁଛି। ୟା ଭିତରୁ ଗୋଟିଏ କଥା ସ୍ପଷ୍ଟ, ଯେଉଁଭଳି ଭାବରେ ମଣିଷର ବି ଆଚରଣ ରହୁଛି, ଯାହାଫଳରେ ମଣିଷ ସାମାଜିକ ପ୍ରାଣୀ, ସିଧାସଳଖ ଯଦି କହିବା ବନ୍ୟଜନ୍ତୁଙ୍କର ଉପରେ ଯେଉଁଭଳି ଅତ୍ୟାଚାର କରୁଛି ବା ତା ଉପରେ ଯେଉଁ ପ୍ରଦର୍ଶନ କରୁଛି, ତାକୁ ନେଇକି ବ୍ୟତିବ୍ୟସ୍ତ ଖାସ କରିକି ଅଧିକ ବନ୍ୟଜନ୍ତୁ ହେଉଛନ୍ତି, ଆଉ ଯାହାଫଳରେ ସେମାନେ ଅଧିକ ହିଂସାତ୍ମକ ହେଉଛନ୍ତି, ଆକ୍ରାତ୍ମକ ହେଉଛନ୍ତି।
ଇଏ ବି ସେମାନଙ୍କର ଗୋଟେ ବଡ଼ ଭୁଲ। ସେଥିପାଇଁ ସେମାନଙ୍କୁ ଗୋଟେ ନିର୍ଦ୍ଦେଶ ବା ସଚେତନ କରିବା ଆବଶ୍ୟକତା ରହୁଛି। ଏଭଳି କ୍ଷେତ୍ରରେ ସେ ଜାଗା ଛାଡ଼ିକି ଚାଲିଯିବାର, ବନ ବିଭାଗ ଘୋଡ଼େଇବାର ବା ଲୋକଙ୍କୁ ଦୂରେଇକି ଯିବାର ଏସବୁ ପ୍ରଚେଷ୍ଟା କରିବା ବି ଆବଶ୍ୟକତା ରହୁଛି। ସାର୍, ବହୁତ ବହୁତ ଧନ୍ୟବାଦ। ତମାମ ଆଲୋଚନା କରୁଥିଲେ ବନ୍ୟପ୍ରାଣୀ ବିଶେଷଜ୍ଞ ଭାନୁମିତ୍ର ଆଚାର୍ଯ୍ୟ, ଆମ ସହିତ ଲଗାତାର ଭାବରେ ଯୋଡ଼ି ହେଇଥିଲେ। କରଞ୍ଜିଆ ପ୍ରତିନିଧି ଲଲାଟେନ୍ଦୁ ପାତ୍ର ଏ ବାବଦରେ ଅଧିକ ଆଲୋଚନା କରୁଥିଲେ। ସମୟ ସରିଛି, ବର୍ତ୍ତମାନ ପାଇଁ ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।